ମୁଁ ଏରା କରିକି ମଲିଣି, ମୋର ଧନ ନାହିଁ, କିଛି ନାହିଁ। ମୁଁ କରଜ ଆଦି କରିକିରି ଆଣିକିରି ବୁଡ଼ିଲିଣି, ଆଉ କ'ଣ କରିବି? ସେଟା ମରିଗଲା, ସେଟା କ'ଣ କରିବି?
ଠିକ୍ ଅଛି। ଆପଣ କେତେ ତାହେଲେ ଲଗେଇଛନ୍ତି?
ମୁଁ ଲଗେଇଛି 1200 ବାଇଗଣ।
1200 ନାଇଁ କି?
1200 ଗଛ।
ଆଚ୍ଛା, ବର୍ତ୍ତମାନ ଫଳ ଏବଂ ଫୁଲ ଆସିବାର ସମୟ। ଦେଖନ୍ତୁ, ଫୁଲ ଆସିଗଲାଣି ଆଉ
ଆଉ 10-12 ଦିନ ପରେ ଫଳ ହେଇଯିବ।
10-12 ଦିନ ପରେ ଆସିଯିବ ଫଳ, ନାଇଁ କି?
ଫଳ ହେଇଯିବ।
ଆଚ୍ଛା, ଦେଖନ୍ତୁ, ଜୋରରୁ କୋଉଭଳି ଭାବରେ ପାଣି ମଡ଼ା ଚାଲିଛି ପାଇପ୍ ମାଧ୍ୟମରେ। ଇଲେକ୍ଟ୍ରିକ୍ ମଟର ନାଇଁ କି? ଇଲେକ୍ଟ୍ରିକ୍ ମଟର ସାହାଯ୍ୟରେ ପାଇପ୍ ଦ୍ୱାରା ପାଣି ମଡ଼ା ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜ଼ିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ଗ୍ରାମରେ। ଆଉ ଜଣେ ଆମ ପାଖରେ ଚାଷୀ ଭାଇ ଅଛନ୍ତି ଆଉ ସେ ସୁନ୍ଦର ବାଇଗଣ ଚାଷ କରିଛନ୍ତି। ଆମେ ତାଙ୍କ ବାଇଗଣ ଯାହାକି ବିଲକୁ ଯିବା, କେଉଁଭଳି ଭାବରେ ଚାଷ କରିଛନ୍ତି ଆମେ ଦେଖିବା। କେତେ ଗଛ ଲଗେଇଛ?
ଗଛ 2000 ଲାଗିଛି। 2000 ଲାଗିଛି ଯେ ଗଛ ତ ଏବେ ବର୍ତ୍ତମାନ ଫଳ ଆସିବା ଉପଯୋଗୀ ହେଇଗଲାଣି। ମାର୍କେଟ ହବ, ଇଆଡ଼େ ଯାହା ବଜାରକୁ ଯିବ, ହାଟ ଏଇଠି ମାର୍କେଟ ବେପାରୀ ଫେପାରୀ ଆସିକି ନେବେ। କିନ୍ତୁ ବହୁତ ପୋକ ଖାଇଯାଉଛନ୍ତି, ଆମେ ବଡ଼
ପୋକ ଫୋକ କିଛି ଦେଇନ ଔଷଧ?
ଚାଲିଛି, ଚାଲିଛି, ଔଷଧ ଦିଆ ଚାଲିଛି। ତଥାପି ରଖି ହଉନି, ଏଇ ଯୋଉ ଡଙ୍କି ପୋକ ଖାଉଛନ୍ତି।
ଦେଖନ୍ତୁ, ବାଇଗଣ ଚାଷ କରିଛନ୍ତି ଆମ ଚାଷୀ ଭାଇ। ବର୍ତ୍ତମାନ ଫଳ ଏବଂ ଫୁଲ ଆସିବାର ସମୟ। ଦେଖନ୍ତୁ, ଫୁଲ ଆସିଗଲାଣି ଆଉ
ଆଉ 10-12 ଦିନ ପରେ ଫଳ ହେଇଯିବ।
10-12 ଦିନ ପରେ ଆସିଯିବ ଫଳ, ନାଇଁ କି?
ଫଳ ହେଇଯିବ। ଆଜି ଗଛ ଆହୁରି ଇଆ କାମ ବହୁତ ଅଛି, ଲେବର ଏଇନୁ ମିଳୁନାହାନ୍ତି ଖରା ଯୋଗୁଁ।
ହୁଁ ହୁଁ
ଯେ ବର୍ତ୍ତମାନ ଲେବର ମିଳୁନାହାନ୍ତି, ନହେଲେ କାମ ସରନ୍ତାଣି ଏରା।
ଏଠି ଆପଣ ଖାଲି ଏକୁଟିଆ କରିଛନ୍ତି ନା ଆଉ କୋଉ ଭାଇ କରିଛନ୍ତି ଚାଷୀ?
ଆହୁରି ଦି ତିନି ଜଣ କରିଛନ୍ତି, ତିନି ଚାରି ଜଣ ଆମେ।
ଆଉ କିଏ କରିଛନ୍ତି?
ଏଇଠି ମିଞ୍ଜା ହେଇ କରିଛି, ବାଲା ହେଇ କରିଛି, ଚାନ୍ଦବାଲି କରିଛି।
ହୁଁ ହୁଁ
ଆଉ ତପନ।
ସମସ୍ତେ କରିଛନ୍ତି ନାଇଁ କି?
ହୁଁ।
ଆମର ଚାଷୀ ଭାଇ ସମସ୍ତେ ଏକତ୍ରିତ ହେଇ ପାଖାପାଖି ଜାଗାରେ କରିଛନ୍ତି।
ଇଏ ଛୋଟ
ବାଇଗଣ ଏମିତି ଗୋଟେ ପରିବା ଯାହାକି ସବୁ ତରକାରୀରେ ପଡ଼ୁଛି, ନାଇଁ କି?
ହୁଁ, ଆଉ ବାଇଗଣ ଗୋଟେ ମେନ୍ ପରିବା ଆଉ କଣ?
ଦେଖନ୍ତୁ, ଚାଷୀ ଭାଇମାନେ କେତେ ସୁନ୍ଦର ଭାବରେ ଯାହାକି ବାଇଗଣ ଚାଷ କରିଛନ୍ତି ଏବଂ ଯାହାକି ସକାଳୁ ସକାଳୁ ଆସୁଛନ୍ତି ପାଣି ମଡ଼େଇ ନା କ'ଣ ନା?
ହଁ, ପାଣି ମଡ଼େଇ ଏରା କାମ ହଉଛି, ସଫା,
ସାର ଫାର ଖୋସା ଖୋସି ସଫା ସଫା ହେଉଛି ଆଉ। ଆଚ୍ଛା, ଏଠି ତାହେଲେ ତିନି ଚାରି ଜଣ ଚାଷୀ ଭାଇ ମିଶିକିରି କରିଛନ୍ତି?
ହୁଁ, ଅଲଗା ଅଲଗା କରିଛନ୍ତି ଆଉ।
କେବେ ଏଇଟା କେବେ ତାହେଲେ ବାହାରିବ? 3-4 ଦିନ ପରେ?
ନାଇଁ, ଏଇଟା ବାହାରିବ ଗୁଣ୍ଡିଚା ବେଳକୁ।
ଗୁଣ୍ଡିଚା ବେଳକୁ। କେଉଁଠି ଦିଆଯିବ ସବୁ ନା ଆସିବେ ମାର୍କେଟ?
ହବ, ଯିବ ଆଡ଼େ ହାଟ।
ହାଟ ସବୁ, ହାଟ ପାଳି।
ହାଟକୁ ଯିବ, ଏଠି ବି ମାର୍କେଟ ଆସିକି ଲୋକ ବି ବେପାରୀ ବି ନେବେ।
ଆଚ୍ଛା, କେତେ ଆପ୍ରୋକ୍ସିମେଟଲି ଗୋଟେ ଗଛ କେତେ ଟଙ୍କା ଇନକମ୍ ଦେବ ଆଉ କେତେ ଫଳିବ ବୋଲି ଭାବୁଛନ୍ତି?
ରେଟ୍ ମାର୍କେଟ ଉପରେ ଡିପେଣ୍ଡ କରୁଛି। ରେଟ୍ ଯଦି ତ ହବ ଗଛ ଗୁଡ଼ାକ 50 ଟଙ୍କା ଦେଇପାରେ, 100 ଟଙ୍କା ଦେଇପାରେ।
ଆଚ୍ଛା ଆଚ୍ଛା
ଆଉ ରେଟ୍ ଯଦି ନହେଲା କ'ଣ କହିବ?
ଏଇଟା କି ବାଇଗଣ? ଏଇ ଗୋଲେଇ ବାଇଗଣ ନା ଲମ୍ବା ବାଇଗଣଟା?
ଏଇଟା ହେଉଛି କଳସ ବାଇଗଣ, ଗୋଟେ ଲମ୍ବାଟା।
ତାର ଭେରାଇଟି ହେଉଛି କଳସ।
କଳସ। କଳସ ଲକ୍ଷ୍ମୀ ଏଇଟା।
କୋଉଠୁ ଆଣିଥିଲେ ଏ ମଞ୍ଜି ସବୁ?
ଏଇଟା ନୂଆ ମଞ୍ଜି ଏ ବର୍ଷ ମାର୍କେଟକୁ ଆଇଛି ଆମ ଏରିଆକୁ।
ଏଇଟା ପୂର୍ବ ବର୍ଷ କରିଥିଲେ କି ନା ନାଇଁ?
ନା, ଏଇଟା ପୂର୍ବରୁ ଚାଲିନଥିଲା।
ପୂର୍ବରୁ ଏଇ ଜାଗାରେ କ'ଣ କରିଥିଲେ?
ଏଇଟା ପୂର୍ବରୁ ତରଭୁଜ ହେଇଥିଲା।
କ'ଣ କହିବେ, କେତେ ଖୁସି ଅଛନ୍ତି? ବାଇଗଣ ଚାଷ କରୁଛନ୍ତି, ଲାଭ କେତେ ଦବ?
ହଁ, ବାଇଗଣ ସେ ବର୍ଷ ନୂଆକିରି କରିଛନ୍ତି। ଟିକେ ମନ ଦୁଃଖିତ, ଏ ଡଙ୍କି ପୋକ କାଟି ଦଉଛନ୍ତି ବୋଲି।
ହୁଁ ହୁଁ ଆଉ ଆପଣ କେତେଟା ଗଛ ଲଗେଇଛନ୍ତି, କେତେ?
ଆଉ ଲଗେଇଛନ୍ତି 1000 ଗଛ।
700 ଗଛ ନାଇଁ କି? ଆଚ୍ଛା।
ଏ ବାଲା ହେଇଟା ଭାରି କାନ୍ଦୁଛି, ତା ଦୁଃଖଟା ଟିକେ ବୁଝିବା।
ତାଙ୍କର ଏଇ ଯୋଉ କ'ଣ ହେଇଛି, ଚାଲନ୍ତୁ ଯିବା ଦେଖିବା।
ମୋର କ'ଣ ଗୋଟେ କହିଲି ଦେଖିବା।
କ'ଣ ହେଇଛି ବାଇଗଣ?
ଏଟା କାନ୍ଦୁଛି ଚାଷୀଟା।
ଚାଷୀ ଭାଇ ଜଣେ କାନ୍ଦୁଛନ୍ତି, ତାଙ୍କର ବାଇଗଣ କିଛି ମରିଯାଇଛି।
ଏରା ତ 25-40 ହଜାର ଖର୍ଚ୍ଚ ହେଇଛି, ମଲି ମୁଁ, ଆଉ କ'ଣ ଅଛି ଯେ କ'ଣ କରିବି? ଯେତେ ଔଷଧ, ଯେତେ ଡାକ୍ତର ଆଉଛନ୍ତି, ସବୁ ଆଉଛନ୍ତି, ଔଷଧ ଦଉଛନ୍ତି, ଲେଖୁଛୁ।
ଆଚ୍ଛା, କେତେ କେତେ ବାଇଗଣ ଆପଣ ଲଗେଇଛନ୍ତି?
ମୁଁ 1200 ଗଛ ଲଗେଇଛି।
1200 ଗଛ। କ'ଣ ଫଳୁନି ନା କ'ଣ ପ୍ରୋବ୍ଲେମ୍ ହେଉଛି?
ଗଛ ଲଗାଇଲେ ସବୁ ଗଛ ଏକଙ୍କିଆ ହେଇ ମରିଯାଉଛି।
ହୁଁ ହୁଁ ସବୁ ପତ୍ର।
ଯୋଉ ଆସିଲେଣି ହଁ, ସବୁ ଫାଳେ ମରୁଛି, ଫାଳେ ଯାଉଛି।
ହୁଁ ହୁଁ ଇଏ ସବୁ ଟିକେ ଟିକେ ପତ୍ର ଦେଖନ୍ତୁ ମରିଯାଉଛି ନାଇଁ?
ଆଉ ଗୋଟେ ଗୋଟେ ପୁରା ବି ମରୁଛି।
ଏ ସବୁ ଔଷଧର ପାୱାର ଟିକେ କମି ଯାଇଛି ବୋଧେ ନା ବଢି ଯାଇଛି ବୋଲି ଭାବୁଛନ୍ତି?
ନାଇଁ, ମୁଁ ସେ ତ ଆମେ ଯେଉଁମାନେ ଫିଲ୍ଡ ଅଫିସର ଆଇଲେ, ସେ କହୁଛନ୍ତି ଏକଙ୍କିଆ ଧରିଛି, ଆକୁ ଔଷଧ କିଛି ନାହିଁ। ଯଦି ଔଷଧ ତଥାପି ଦେଲେ ଯେ ମୂଳରେ ପକେଇଲୁ, ବାଲିରେ ଗୋଳେଇକିରି ପକେଇଲୁ, ସେଠୁ ସ୍ପ୍ରେ କଲୁ, ତା ରହୁନି। ଯଦି ଭାଗ୍ୟ ରହିବ ରହିବ, ନ ରହିବ ନାହିଁ।
ଜଳସେଚନ କରୁଛନ୍ତି ନା ନାଇଁ?
ନାଇଁ, ଏଇଟା ଇଲେକ୍ଟ୍ରିକ୍ ପାଇପ୍ କରୁଛି। ପମ୍ପ ତ ଖାଲି ପମ୍ପ ଦେଇଛି, ନାହିଁ ପାଇପ୍ ଦେଉନି। ଆଜି ତ 40 ଖଣ୍ଡ ପାଇପ୍ ଦେଉନି।
ହୁଁ ହୁଁ ଏଇଟା ସବୁ କି କି ସାର ବ୍ୟବହାର କରିଛନ୍ତି?
ଏଟା ଦିଆହେଇଛି, ଡିଏପି ଦିଆହେଇଛି, ପଟାସ ଦିଆହେଇଛି, ଗୁମର ଦିଆହେଇଛି, ୟୁରିଆ ଦିଆହେଇଛି, ଜିଙ୍କ ଦିଆହେଇଛି, ଅଣସାର ଦିଆହେଇଛି।
ଏଇଟା ସବୁ ପତ୍ର ମରିଯାଉଛି ଟିକେ ଟିକେ।
ଏଇଟା ପରା ଆଗ ଅଗାଡୁ ମରୁଛି, ଅଗାଡୁ ମରି ମରିକା ସେଠୁ ଲାଷ୍ଟ ଯୋଉଟା ରହୁଛି।
ୟାର ବାଇଗଣର ଗୋଟେ ରୋଗ ପୋକ ଅଛି, ସେଇଟା ଆଉ ଆଟାକ୍ କରୁଛି କି?
ବାଇଗଣ?
ହେଇଛି ସେ ତ ଯେଉଁମାନେ କହିପାରୁନାହାନ୍ତି, କହୁଛନ୍ତି ଏଇଟା
ସେଇ ରୋଗଟା ନାଇଁ କି? ଏମିତି ଏ ଯୋଉ ଏଇ ଡଙ୍କରେ ଗୋଟେ ଗୋଟେ ରୋଗ ପୋକ ଥାଏ।
ହଁ, ସେଇଟା ତ ହଉଛି।
ସେଇଟା ହଁ, ଡଙ୍କ ଭାଙ୍ଗି ଯାଉଥିବ।
ହେଟା ଯୋଉଟା ଡଙ୍କ ପୋକ, ହେଟା କିଛି ନାହିଁ ହେଲେ।
ଏଟା ଅଲଗା।
ହେଟା ହେଲା ଯୋଉଟା ଡଙ୍କି ପୋକ।
ଇଏ ବି ଦେଖନ୍ତୁ, ଇଏ ବି କେତେ ମରିଯାଇଛି ଦେଖନ୍ତୁ ପତ୍ର।
ଏଇଟା ସବୁ ମରୁଛି ପରା ଏରା। ଡଙ୍କି ପୋକ ଯୋଉଟା, ହେଟାରେ କିଛି ନାହିଁ।
ଦେଖିବା ଆଉ?
ନା, ଏଇଟା ନା ଡଙ୍କି ପୋକ କାଟିଛନ୍ତି। ଏଇଟା ଡଙ୍କି ପୋକ କାଟିଛନ୍ତି, ୟା ଭିତରୁ ପୋକ ବାହାରିବ।
ହୁଁ ହୁଁ
ଏଇଟା ଡଙ୍କି ପୋକ ଏଇଟା ନା, ଏଇ ଯୋଉ ଗଣ୍ଠିରୁ ନା ପୋକ ବାହାରିବ।
ହୁଁ ହୁଁ
ନା, ଏଇଟା ପୋକ, ଏଇଟା ପୋକ ବାହାରିଛି। ଏଇଟା ହଉଛି ଡଙ୍କି ପୋକ।
ହୁଁ ହୁଁ ଏଇଟା ନାଇଁ?
ଏଟାରେ କିଛି ନାହିଁ, ଗଛଟା ମରିଯାଉଛି ପୋକ, ଏଇଟା ବେଶୀ ହେଲା।
ଏଇଟା ପୋକଟା ବାହାରିଛି ନାଇଁ?
ଏଇଟା ପୋକଟା।
ଆଚ୍ଛା, ଏଇଟା ମେନ୍ ଆଟାକ୍ କରୁଛି ବାଇଗଣ। ଆଚ୍ଛା, ଏଇଟା କେତେ ଏକର ଇଏରେ ଚାଷ ହେଇଛି?
ଏ ବର୍ଷ ହେଲା 100 ଏକର।
100 ଏକର ଜାଗାରେ ବାଇଗଣ ଚାଷ କରିଛନ୍ତି ଆମ ଚାଷୀ ଭାଇମାନେ। କିନ୍ତୁ ଗୋଟିଏ ଦୁଃଖର କାରଣ ଯାହାକି ପତ୍ର ଗୁଡ଼ାକୁ ଟିକେ ରୋଗ ପୋକ କିମ୍ବା କିଛି କୌଣସି ପ୍ରୋବ୍ଲେମ୍ ହେଉଛି, ତେଣୁକରି ଗଛ ଡଙ୍କ ଭାଙ୍ଗି ଯାଉଛି ଏବଂ ପତ୍ର ମରିଯାଉଛି।
ମରୁଛି କୁଆଡ଼େ ଟିକେ କୁଆଡ଼େ।
କେମିତି ମରିବନି, ଟିକେ ତାଙ୍କୁ ସହାୟତା ମିଳିଲେ ସରକାରଙ୍କ ତରଫରୁ କ'ଣ ଔଷଧ ଉପକୃତ ହେବେ। କେଉଁଟା?
କହିଲି ବୋଦି।
ବୋଦି ବି ଲାଗିଛି ନାଇଁ କି?
ହଁ, ବୋଦି ଲାଗିଛି ସେଠି, ବୋଦିଟା ଭଲ ଅଛି।
ଆଚ୍ଛା, ବୋଦିଟା ଭଲ ଅଛି। ଏଇଟା ତ ପତ୍ର ସବୁ ବି ଫୁଲ ଆସିଲାଣି।
ହଁ, ଫୁଲ ବି ଭଲ ବଡ଼ ଆସିଲା।
ତ ମରିଯାଉଛି।
ମରିଯାଉଛି।
ହୁଁ ହୁଁ ଯଦି ଏମିତି ମରିଯିବ, ତାହେଲେ ପତ୍ର ଏବଂ ଠିକ୍ ଭାବରେ ପ୍ରଡକ୍ସନ୍ ହେଇପାରିବନି। ତେଣୁକରି ଚାଷୀ ଭାଇମାନେ ଲାଭବାନ ହେଇପାରିବେନି, ଉପକୃତ ହେଇପାରିବେନି। ଯଦି ଚାଷୀ ଭାଇ କ୍ଷତି ସହିବେ, ତାହେଲେ ଯେଉଁ ସବୁ ଲୋନ୍ ଆଣିଥିବେ, ସବୁ ପ୍ରକାର କିଭଳି ସୁଝିବେ, ତା ପାଇଁ ଏକ ଚିନ୍ତାର କାରଣ ହୋଇଛି ଯାହାକି
ଆଉ ମୁଁ ଏରା କରିକି ମଲିଣି, ମୋର ଧନ ନାହିଁ, କିଛି ନାହିଁ। ମୁଁ କରଜ ଆଦି କରିକିରି ଆଣିକିରି ବୁଡ଼ିଲିଣି, ଆଉ କ'ଣ କରିବି? ସେଟା ମରିଗଲା, ସେଟା କ'ଣ କରିବି?
ଠିକ୍ ଅଛି। ଆପଣ କେତେ ତାହେଲେ ଲଗେଇଛନ୍ତି?
ମୁଁ ଲଗେଇଛି 1200 ବାଇଗଣ।
1200 ନାଇଁ କି?
1200 ଗଛ।
ଆଚ୍ଛା, ଏଇଟା ସବୁ
ହେଟା ହେଟା ହେଟା।
ବର୍ତ୍ତମାନ ମାଟି ଟେକା ଚାଲିଛି ନାଇଁ କି?
ମାଟି ଟେକୁଛି, ଯଦି ରହିବ ରହିବ, ନହେଲେ ଆଉ କ'ଣ କରିବା ସାର ଦେଇକି।
ହଉ, ସେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଯାହା ଆପଣ କାମ କରିଚାଲନ୍ତୁ ଆଉ।
ମୁଁ କରିଛି, ତେଣିକି ଯାହା କରିବ ଯାହା ଠାକୁରାଣୀ କରିବ।
ଦେଖନ୍ତୁ, ଯୋଡ଼ରୁ କିଭଳି ଭାବରେ ପାଣି ମଡ଼ା ଚାଲିଛି ପାଇପ୍ ମାଧ୍ୟମରେ। ଇଲେକ୍ଟ୍ରିକ୍ ମଟର ନାଇଁ କି? ଇଲେକ୍ଟ୍ରିକ୍ ମଟର ସାହାଯ୍ୟରେ ପାଇପ୍ ଦ୍ୱାରା ପାଣି ମଡ଼ା ଚାଲିଛି। ପ୍ରକାର ବନ୍ୟ ଜନ୍ତୁରୁ ରକ୍ଷା ପାଇବା ପାଇଁ ଦେଖନ୍ତୁ, ଚାରିପଟେ ଆପଣଙ୍କର ସବୁ ସୋଲାର ଦିଆଯାଇଛି। ତେଣୁକରି ତଥାପି ଚେଷ୍ଟା କରୁଛନ୍ତି, କଷ୍ଟ କରୁଛନ୍ତି, କିଭଳି ଭାବରେ ସଫଳତା ପାଇବେ। ମନରେ ରହିଛି ଆଶା, ଅନେକ ବିଶ୍ୱାସ ରହିଛି କେମିତି ବାଇଗଣ ଯାହାକି ଭଲ ପ୍ରଡ଼କ୍ସନ୍ ହେବ। ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ, ଆମର ଚାଷୀ ଭାଇମାନେ କେଉଁଭଳି ଭାବରେ ବାଇଗଣ ଚାଷ କରିଛନ୍ତି, ଯାହାକି ଅତି ସୁନ୍ଦର ଭାବରେ ଫୁଲ ବି ଆସିଲାଣି। ଆଉ କିଛି ଚାଷୀ ଭାଇଙ୍କର ଯାହାକି ପତ୍ର ମରିଯାଉଛି, ଏହା ଏକ କୌଣସି ଡିଜିଜ୍। ତେଣୁକରି ସବୁ ପ୍ରକାର ସାର ବି ପ୍ରୟୋଗ କରିଚାଲିଛନ୍ତି। ତେଣୁକରି ଆମେ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, କିଭଳି ଭାବରେ ଚାଷୀ ଭାଇମାନେ ଉପକୃତ ହୁଅନ୍ତୁ, ଲାଭବାନ ହୁଅନ୍ତୁ। ଆଉ ସମସ୍ତଙ୍କର ଚେଷ୍ଟା ଜାରି ରହୁଛି, ଯେଉଁଟାକି ସଫଳତା ପାଆନ୍ତୁ ସମସ୍ତେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।